ଚିକେନ ନୁଡୁଲ୍ସ ଆନ୍ଧ୍ରାରେ କେମିତି ଦିଆଯାଏ ଆମ ଓଡ଼ିଶା ଠାରୁ ଅଲଗା। ନମସ୍କାର, ମୁଁ ରାଜା, କାମ କରେ ହୋଟେଲରେ। ଆଜି ହବ କିଛି ନୁଡୁଲ୍ସ ପ୍ରୋସେସ ଏମିତି। ସକାଳ 11ଟାରେ ଉଠି 12ଟାରେ ଆସି ପହଞ୍ଚିଲି ଡ୍ୟୁଟିରେ। ହୋଟେଲରେ ପହଞ୍ଚି ଆସି ବଏଲ କଲି ପ୍ରଥମେ ନୁଡୁଲ୍ସକୁ। ବିରିୟାନୀ ତିଆରି କରି ବିକ୍ରି ହେଇଗଲାଣି ଅଧା, ଯେହେତୁ ଆଜି ସଣ୍ଡେ। କିଛି କାମ ନଥିବାରୁ ଏଠି ମୁଁ ଛିଡା ହୋଇ ଗୀତ ଶୁଣୁଛି। 5-6 ହଜାର ଭଳି ସାଉଣ୍ଡ ବାସ୍ ଦଉଛି ଏ କମ ରେଟ୍ ବ୍ଲୁଟୁଥରେ। ମତେ ତ ବହୁତ ମଜା ଲାଗୁଛି ଏ ବ୍ଲୁଟୁଥ କି ୟୁଜ୍ କରି। ତମେ ଅର୍ଡର କରିବ ତ ଉପରେ ଲିଙ୍କ ଦେଇଛି, ଅର୍ଡର କରିପାରିବେ। ଏହାର ମଜା ୟୁଜ୍ କରି ମତେ ଜଣେଇବେ। ଏବେ ପିଆଜ ଛଡେଇ ରଖୁଛି ବିରିୟାନୀ ସହ ଦଉଥିବା ଗ୍ରେଭି ପାଇଁ। ବେପାର ଅଧିକ ହେଇଥିବାରୁ ଗ୍ରେଭି ଆଉ ନାହିଁ, ଜମାରୁ ଅଳ୍ପ ଅଛି। ରାଇତାକୁ ମିଳେଇ ଟମାଟୋ ସସ୍, ଚିଲି ସସ୍ କୁ ପାର୍ସଲ କରୁଛି। ମେଣ୍ଢା ଗୁରାଙ୍କୁ ରୋଡରେ ଛାଡି ଦେଇଛନ୍ତି। ବସ୍ ଯୋଉ ଭଳିଆ ଆନ୍ଧ୍ରାରେ ଚଲାଉଛନ୍ତି, ଯଦି ବାଡେଇ ଦବ କଣ ହବ? ଆଜି ତମମାନଙ୍କୁ ଦେଖେଇବି ଆମ ଓଡିଶା ଠାରୁ ଅଲଗା ଆନ୍ଧ୍ରାରେ ନୁଡୁଲ୍ସ କେମିତି ଦିଅନ୍ତି। ତେଲ ପକେଇ, ଅଣ୍ଡା ପକେଇ, ଚିକେନ ପକେଇ, ପତ୍ରକୋବି, ଗାଜର, କ୍ୟାପସିକମକୁ ପକେଇ ଦେଲି। ଭଲରେ ଭାଜି ନୁଡୁଲ୍ସ ପକେଇ ଲୁଣ, ଟେଷ୍ଟିଂ ସଲ୍ଟ, ଲଙ୍କାଗୁଣ୍ଡ, ଚିକେନ ମସଲାକୁ ପକେଇ ଦେଲି। କିଛି ସମୟ ଭାଜିବା ପରେ soya sauce, chilli sauce, tomato sauce, ଭେନିଗରକୁ ପକେଇଦେଲି। ଭଲରେ ଫ୍ରାଏ କରି କଷ୍ଟମରକୁ ପାର୍ସଲ କରିକି ଦେଇଦେଲି। କମେଣ୍ଟ କରି କହିବ, ଆନ୍ଧ୍ରା ଷ୍ଟାଇଲ, ଓଡ଼ିଶା ଷ୍ଟାଇଲ ଭିତରେ ତମକୁ କୋଉ ନୁଡୁଲ୍ସଟା ଖାଇବାକୁ ଭଲ ଲାଗେ? ଏବେ ଟାଇମ ହେଇଥିଲା ରାତି 10:30। ଗ୍ରେଭିଟାକୁ ରେଡି କରିଦେଲି। ଟାଇମ ହେଇଗଲାଣି ଦୋକାନ ବନ୍ଦ କରିବାର। ଏତିକି ବିରିୟାନୀ ଅଛି, ଆମେ ତିନି ଜଣ ଖାଇଦେବୁ।